ସରପଞ୍ଚ ପ୍ରତିନିଧି, ପୋଖରିଆ ଜିପି, ଭାଗୀରଥି।
ଯେ କ'ଣ କହିବେ ଯେ ଆଜି ଯେଉଁ ଶତାଧିକ ଚାଷୀ ଆଜି ଆସିଥିଲେ, ସେମାନେ ଯେଉଁ ଦାବିପତ୍ର ଦେବା, କେଉଁଠି କେଉଁଠି ଭେଟିଲେ, କ'ଣ ଅସୁବିଧା ହେଇଛି କହିଲେ?
ପ୍ରଥମେ ଭେଟିଲୁ ତହସିଲଦାରଙ୍କୁ, ତାପରେ ଆଇଆଇସି ନଥିଲେ, ସେ ପ୍ରଧାନ ସବ୍ ଇନ୍ସପେକ୍ଟର ଭେଟିଲୁ, ତାପରେ ଆମର ହର୍ଟିକଲଚର ମ୍ୟାଡ଼ାମକୁ ଦେଇକି ଆସିଲୁ। ଦାବି ଆଖର ହେଲା, ମେନ୍ ଇସ୍ୟୁ ହେଲା ଏ ଯେଉଁ ଫନିରେ 2019ରେ ଫନି ଯେଉଁ ହେଇଥିଲା, ସେଥିରେ ପାନ ବର୍ଜ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥିଲା। ଆଉ ପୋଖରୀଗାଁ ଚାଷୀ ହିଁ ଆଉ ଦାୟୀ, ଏ ଯେଉଁ ତାଙ୍କ ନିର୍ଭର କରନ୍ତି ପାନ ଚାଷ ଉପରେ। 333 ଫାଇନାଲ ଲିଷ୍ଟ କଲେ, ଯାହା କଲେ, ହଁ, 350, 380 ଯେତିକି କଲେ ବି ସେଥିରୁ 70, ଏଇ ଯେଉଁ 10% କି 15% ଦେଲେ ହରିଜନମାନଙ୍କୁ କହୁନ୍ ତ। ତାପରେ ଅଲଗା ପଇସା ଜେନେରାଲ କାଷ୍ଟ ପାଇଛନ୍ତି। ତାଙ୍କର ଡିମାଣ୍ଡ ହେଲା ଆମର ଯେଉଁ ଫନିରେ କ୍ଷତି ହେଇଯାଇଛି, 15,000 ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟ ସହାୟତା ଦେଇଛି, ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେଇ ବାବଦରେ ଆମେ ଆସିକି ଦେଇକି ଗଲୁ, ତାଙ୍କ ମେମ୍ବରଙ୍କୁ ଦେଇକି ଗଲୁ ଆଉ।
ଯେ କ'ଣ ଆଗାମୀ ଦିନ ପଦକ୍ଷେପ ନେବେ?
ଆଗାମୀ ଦିନରେ ଯଦି ଏ 15 ଦିନ ଭିତରେ ପେମେଣ୍ଟ ନ କରାଯାଏ, ବାଧ୍ୟ ହେଇ ଚାଷୀ ରାଜରାସ୍ତାକୁ ଓହ୍ଲେଇବୁ ଆଉ କ'ଣ।
ଚାଷୀ ଭାଇ ଏକତା ଜିନ୍ଦାବାଦ, ପାନ ଭାଇ ଚାଷୀ ଏକତା ଜିନ୍ଦାବାଦ, ପାନ ଭାଇ ଚାଷୀ ଏକତା ଜିନ୍ଦାବାଦ। ଫନି ସହାୟତା ଆମର ଦାବି, ଫନି ସହାୟତା ଆମର ଦାବି, ଫନି ସହାୟତା ଆମର ଦାବି। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ପାନ ବର୍ଜିକି ପ୍ରଦାନ କରାଯାଉ, ଆମର ଦାବି। ଫନି ସହାୟତା ପାନ ବର୍ଜିକି ସହାୟତା କରାଯାଉ, ନିଆଳି ବ୍ଲକରେ ଫନି ସହାୟତା ପାନ ବର୍ଜିକି ପ୍ରଦାନ କରାଯାଉ, ନିଆଳି ବ୍ଲକରେ ଫନି ସହାୟତା ପାନ ଚାଷୀଙ୍କୁ ପ୍ରଦାନ କରାଯାଉ, ନିଆଳି ବ୍ଲକରେ ଫନି ସହାୟତା ପାନ ଚାଷୀ ପୋଖରିଆ ପଞ୍ଚାୟତକୁ ପ୍ରଦାନ କରାଯାଉ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ନିଆଳି ବ୍ଲକରେ ଫନି ସହାୟତା ପାନ ବର୍ଜିଙ୍କୁ ପ୍ରଦାନ କରାଯାଉ, ନିଆଳି ବ୍ଲକରେ ଫନି ସହାୟତା ପାନ ବର୍ଜିକି ପ୍ରଦାନ କରାଯାଉ। ସରକାର, ତୁମେ ଆମ କଥା ମାନି ନିଅ, ମାନି ନିଅ।
ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଭାଗୀରଥ ସ୍ୱାଇଁ। ଆମର ଗ୍ରାମ ପଞ୍ଚାୟତ ହେଉଛି ପୋଖରୀଗାଁ।
କ'ଣ ହେଇଛି, କାହିଁ ଆଜି ଧାରଣାରେ ସବୁ ଆସିଥିଲେ?
ଆଜ୍ଞା, ଆମେ ଧାରଣାରେ ଆସିଥିଲୁ, ଆମର 2019 ମସିହା ଯେଉଁ ଫନି ବାତ୍ୟାରେ ସାଧାରଣ ଲୋକଙ୍କର ଯେଉଁ ପାନ ବର୍ଜ୍ୟ ଅଛି, ସେ ପାନ ବର୍ଜ୍ୟ ଉପରେ ଆମର ନିଆଳି ଏବଂ କଣ୍ଟାପଡ଼ା ଏବଂ କାକଟପୁର ତିନିଟାକ ବ୍ଲକକୁ ମିଶାଇଲେ ପ୍ରାୟ 45% ପାନ ବର୍ଜ୍ୟ ଉପରେ ଡିପେଣ୍ଡ କରନ୍ତି ଆଉ 35% ଗୋ ଚାଳନା ମଧ୍ୟ ଛେନା ଉପରେ ଡିପେଣ୍ଡ କରନ୍ତି। ନିଆଳି ପାନ ଛେନା କହିଲେ ତ ସମସ୍ତେ ଜାଣିଛନ୍ତି। ଆଉ ଚାଷୀ ସେଇ ପାନ ଛେନାକୁ ବିକ୍ରି କରି ତାଙ୍କ ପରିବାର ପୋଷଣ କରନ୍ତି। ଏ ଯେଉଁ ଫନି ବାତ୍ୟାରେ 2019ରେ ସମସ୍ତ ବର୍ଜ୍ୟମାନ ସବୁ ଭାଙ୍ଗି ଯାଇଥିଲା, ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଚାଷୀମାନେ ସେ ବର୍ଜ୍ୟକୁ ପୁନରୁଦ୍ଧାର କରିବା ପାଇଁ ତାଙ୍କ ପାଖରେ ସକ୍ଷମ ନଥିଲେ। ସରକାରଙ୍କ ସହାୟତା ଘୋଷଣା କରିଥିଲେ 15,000 ପ୍ରତ୍ୟେକ ପାନବର୍ଜ୍ୟ ଚାଷୀକୁ ଦେବା ପାଇଁ। ସେହି ସହାୟତାକୁ ଆଖିଆଗରେ ରଖି ଚାଷୀମାନେ ତାଙ୍କର ସବୁ ଜିନିଷପତ୍ର ବନ୍ଧାଛନ୍ଦା କରି ପୁଣି ଆଉ କିଛି ପଇସା ସୁଧ ଆକାରରେ ଆଣି ସେ ପୁଣି ବର୍ଜ୍ୟଟି ତିଆରି କରିଥିଲେ। ଆଜ୍ଞା, ବାତ୍ୟା ତ ଆମ ଏପଟରେ କହିଲେ ନିଆଳିକି ବୁଝାଯାଏ ବାତ୍ୟାର ହେଉଛି ମାମୁଁ ଘର, କାହିଁକିନା ଏପଟେ ଆମର କମ୍ ସେ କମ୍ 60 କିଲୋମିଟର ଦୂରରେ ପାରାଦ୍ୱୀପ ଏବଂ ପଛରେ ହେଉଛି ପୁରୀ ରହୁଛି। ଯେହେତୁ ଯେକୌଣସି ଫନି ହେଉ କିମ୍ବା ହୁଡ଼ୁହୁଡ଼ୁ ହେଉ, ଯେକୌଣସି ଫାଇଲିନ୍ ହେଉ, ଯେକୌଣସି ବାତ୍ୟା ଆସେ, ଆମ ନିଆଳିକି ଆଫେକ୍ଟ କରେ। ଆଉ ବିଶେଷ କରି ଆମ ପୋଖରୀଗାଁ ପଞ୍ଚାୟତରେ ପାନ ବର୍ଜ୍ୟ ଉପରେ ଯେହେତୁ ବହୁତ ଚାଷୀ ନିର୍ଭର କରନ୍ତି, ଆଉ ସେଥିପାଇଁ ସମସ୍ତଙ୍କ ବର୍ଜ୍ୟ ନଷ୍ଟ ହୋଇଯିବାରୁ ସରକାର ଯେଉଁ ସହାୟତା ଘୋଷଣା କରିଥିଲେ ନ ଦେବାରୁ ବାଧ୍ୟ ହିଁ ଆମେ ଆଜି ରାଜରାସ୍ତାକୁ ଆସିଲୁ ଏବଂ ଆମର ମାନପତ୍ର ତହସିଲଦାରକୁ ପ୍ରଥମେ ଦେଲୁ, ତାପରେ ଆଇଆଇସି ଅନୁପସ୍ଥିତିରେ ପ୍ରଧାନ ବାବୁ ଯିଏ ଥିଲେ ଆମର ସବ୍ ଇନ୍ସପେକ୍ଟର, ତାଙ୍କୁ ମଧ୍ୟ ଦେଲୁ ଏବଂ ହର୍ଟିକଲଚର ମ୍ୟାଡ଼ାମକୁ ମଧ୍ୟ ଦେଇକରି ଆମ ଦାବିପତ୍ର ଧାରଣା କଲୁ ଏବଂ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କଲୁ, ଅନୁରୋଧ କଲୁ, ଯଦି ଆମ ଚାଷୀମାନଙ୍କ ପାଇଁ ଆକାଉଣ୍ଟକୁ ପଇସା ତୁରନ୍ତ କ୍ଷତିପୂରଣ ନ ଦିଆଯାଏ, ତାହେଲେ ଆମେ ବାଧ୍ୟ ହିଁ 15 ଦିନ ବାଦ ରାଜରାସ୍ତାକୁ ଓହ୍ଲାଇବୁ, ବେଳ ପାଇଲେ ବିଧାନସଭା ମଧ୍ୟ ଘେରାଉ କରିବୁ। ଏହା ହେଉଛି ଆମ ପାନ ଚାଷୀଙ୍କର ଦାବି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିଜୟ କୁମାର ଖଟେଇ, ଘର ପୋଖରୀଗାଁ ଜିପି। ଆଜି ଆମେ ଆସିଥିଲୁ ପାନବର୍ଜି ସମସ୍ତେ ମିଶି ସରକାରଙ୍କୁ ଦାବିପତ୍ର ଦେବା ପାଇଁ। ଯେହେତୁ ଆମ ଏ ନିଆଳି ଅଞ୍ଚଳ ତଥା ଆମର ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ, ବିଶେଷ କରି କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ସବୁ ବିଗତ 2019 ମସିହାରୁ ଫନି ମହାବାତ୍ୟା ହୋଇଗଲାଣି। ଆମେ ସମସ୍ତେ ପାନ ଚାଷୀ ଆମର ସମସ୍ତ ଜିନିଷପତ୍ର ବନ୍ଧାଛନ୍ଦା ରଖି ସେ ଅସଜାଡ଼ ଯେଉଁ ମାଟିରେ ମିଶି ଯାଇଥିଲା ଯେଉଁ ପାନ ବର୍ଜ୍ୟ, ତାକୁ ପୁଣି ସଜାଡ଼ିଲୁ, ଯାହାଫଳରେ କି ବହୁତ ପଇସା ଖର୍ଚ୍ଚ ହେଇଛି ଆଜ୍ଞା, 70-80 ହଜାର, ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ହେଲା ଜିଓ ଟ୍ୟାଗିଂ କଲା ପରେ ମଧ୍ୟ, ଆମେ ସମସ୍ତ ରେକର୍ଡ଼ ପତ୍ର ଦେଲା ପରେ ମଧ୍ୟ ଆମକୁ 2 ବର୍ଷ ହେଲା କ୍ଷତିପୂରଣ ଦିଆଯାଉ ନାହିଁ। ତେଣୁ ଆମେ ବିକଳ୍ପ ପନ୍ଥା କିଛି ନ ପାଇ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆସିବା ପୂର୍ବରୁ ସ୍ଥାନୀୟ ତହସିଲଦାର ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ଥାନା ଏବଂ ଆମର ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ଆମର ଦାବିପତ୍ର ଜଣାଇଦେଲୁ। ଯଦି ଏମାନେ ଆସନ୍ତା 15 ଦିନ ମଧ୍ୟରେ ଆମର ଦାବି ନ ଶୁଣନ୍ତି, ତାହେଲେ ଆମେ ସମସ୍ତ ନିଆଳି ବର୍ଜର ନିଆଳି ବ୍ଲକର ସମସ୍ତ ପାନ ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।